Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇଂଲିଶର ଗୋଟେ ପାଠ ଯାହା ନାମ ହେଉଛି ଏ ଲେଟର୍ ଟୁ ଗଡ୍। ପିଲାମାନେ, ବହୁତ ମଜାଦାର ପାଠଟି ଥିଲା। ଏହାର ପୁରା ଯେଉଁ ଚାପ୍ଟରଟିକୁ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ପୁରା ପ୍ରତି ବିଟ୍ ବାଇ ବିଟ୍ ପ୍ରତ୍ୟେକ ଲାଇନ୍ର ଓଡ଼ିଆ ମିନିଂ ସହ ଆମେ ଡିସ୍କସ୍ କରିଦେଇଛେ। ଯେଉଁମାନେ ଦେଖିନ, ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସ କିମ୍ବା I card ତାର ତୁମେ ଲିଙ୍କ୍ ପାଇଯିବ। ତ ଆଜିର ଏହି ଭିଡ଼ିଓରେ ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, ସବୁ ଯାକ ଯେଉଁ ପ୍ରଶ୍ନ ଉତ୍ତର ଅଛି ତାକୁ ଆମେ ଆଲୋଚନା କରିବା। ମୁଁ ପ୍ରଶ୍ନ ପଚାରିବି, ତମେ ଆନ୍ସର୍ ଦେବ, ଠିକ୍ ଅଛି? ପୁରା ଡିଟେଲ୍ସରେ ଆମେ ପୁରା ଓଡ଼ିଆରେ ଆଲୋଚନା କରିବା ଏହାର ପ୍ରଶ୍ନ ଉତ୍ତରକୁ, ଠିକ୍ ଅଛି? ଅଧିକା ଇନଫର୍ମେସନ୍ ପାଇଁ ନିହାତି ଭାବେ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବ। ଏହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍।
ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ତମର ଦେଇଛି ଯେ Where did Lencho live? Lencho କେଉଁଠାରେ ରହୁଥିଲା? ହ୍ୱେର୍ ଅର୍ଥ ହେଉଛି କେଉଁଠାରେ, ଲେଞ୍ଚୋ ମିନ୍ସ ଲେଞ୍ଚୋ, ଲିଭ୍ ଅର୍ଥ ରହୁଥିଲା। ତ ଲେଞ୍ଚୋ କେଉଁଠାରେ ରହୁଥିଲା? ଠିକ୍ ଅଛି। ତ ଏହାର ଆନ୍ସର ଦେଖ, ଆମେ କ'ଣ ଲେଖିପାରିବା? ଦେଖ ଲେଞ୍ଚୋ, ଦେଖ ଲେଞ୍ଚୋକୁ ଲେଞ୍ଚୋ ଲେଖିବା। ଲେଞ୍ଚୋ LIV, ଲିଭ୍ଟା କ'ଣ ହେବ ନା ଲିଭ୍ଡ ହେବ। ଲିଭ୍ଡ କ'ଣ ପାଇଁ ହେବ? ଯେହେତୁ ଏଠି ଡିଡ୍ ଲାଗିଛି। ତ ମନେ ରଖ, ସବୁବେଳେ ପ୍ରଶ୍ନରେ ଯଦି ଏଠି ଡିଡ୍ ଥିବ, ତ ଏଠାରେ ଯେଉଁ ଆମର ଭର୍ବ ଥିବ, ସେ ଭର୍ବର ଆମକୁ ସେକେଣ୍ଡ ଫର୍ମ ଲେଖିବାକୁ ପଡ଼ିବ ବା ଯାହାକୁ ଆମେ ପାଷ୍ଟ ଫର୍ମ ବୋଲି କହୁଛେ, ଠିକ୍ ଅଛି? ତ ଲିଭ୍ ଥିବା ଯୋଗୁଁ ଏଠି ହେଲା ଲିଭ୍ଡ। ତ Lencho lived in the only house situated on the top of a low hill. ସେ ଯେଉଁ ଛୋଟିଆ ଯେଉଁ ପାହାଡ଼ ଥିଲା, ସେ ପାହାଡ଼ର ଟପ୍ରେ ଲେଞ୍ଚୋର ଘର ଥିଲା ଆଉ ଲେଞ୍ଚୋ ସେଠାରେ ରହୁଥିଲା, ଠିକ୍ ଅଛି? ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଲା 2 ନମ୍ବର କ୍ୱେଶ୍ଚିନ୍ ଦେଖ। 2 ନମ୍ବର କ୍ୱେଶ୍ଚିନ୍ କହୁଛି, What did he hope for? ସେ କ'ଣ ଆଶା ରଖିଥିଲା? What did he hope for ଅର୍ଥ ସେ କ'ଣ ଆଶା ରଖିଥିଲା। ସେ ଆଶା କ'ଣ ରଖିଥିଲା? ଏଟା ହି ମିନ୍ସ ହେଉଛି ଲେଞ୍ଚୋ। ଲେଞ୍ଚୋ ହୋପଡ। ମୁଁ ଏଠି କହୁଥିଲି, ଯେହେତୁ ଆଗରେ ଡିଡ୍ ଅଛି, ତେଣୁ ହୋପଟା କ'ଣ ହେବ ନା ହୋପଡ ହେବ। ତ Lencho hoped for a good harvest. ତ ଲେଞ୍ଚୋ ଆଶା ରଖିଥିଲା ଯେ ଗୋଟେ ମାନେ ହାରଭେଷ୍ଟ ତାର ଭଲ ହେବ। ହାରଭେଷ୍ଟର ଅର୍ଥ ହେଉଛି ଅମଳ ହେବା, ଠିକ୍ ଅଛି? ତାର ହାରଭେଷ୍ଟ ଭଲ ହେବ କୋଉଠୁ ନା from the field of ripe corn with the flower, ଠିକ୍ ଅଛି? Ripe corn with the flower. ତାର ଫିଲ୍ଡରେ ଯେଉଁ ରାଇପ୍ ମାନେ ଯେଉଁ କର୍ନ ଥିଲା, ଯାହାକି ପାଚି ଯାଇଥିଲା ଆଉ ଯେଉଁଥିରେ ଫୁଲ ମଧ୍ୟ ଆସିଥିଲା, ସେ ସବୁ ଜିନିଷ ଭଲ ହେବ ଆଉ ସେ ଭଲ ଅମଳ କରିପାରିବ ଆଉ ସେଥିରୁ ସେ ଦୁଇ ପଇସା ଭଲ ଅର୍ଜନ ବି କରିପାରିବ। ଏଇଟା ତାର ଥିଲା ଆଶା ଥିଲା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ହେଲା, What did he say about the rain drops? ସେ ରେନ୍ ଡ୍ରପ୍ ବିଷୟରେ କ'ଣ ସେ କହିଛି? ଠିକ୍ ଅଛି। What did he say about the rain drop? Rain drop ବିଷୟରେ ସେ କ'ଣ କହିଛି? ସେ ମିନ୍ସ ଲେଞ୍ଚୋ। ଏଠାରେ ସେ କ'ଣ କହିଛି? ଠିକ୍ ଅଛି। ତ ଚାଲ ଦେଖିବା କ'ଣ ଏହାର ଆନ୍ସର ହେଇପାରିବ। ଦେଖ, ଲେଞ୍ଚୋ ସେଇଡ, ଲେଞ୍ଚୋ କହିଛି ଯେ ଦ ରେନ୍ ଡ୍ରପ୍ସ। ଦେଖ, ଏଇଟା ସେ ଥିଲା, ସେଇଟା ଏଥିପାଇଁ ଏଠି ସେଇଡ ହେଲା ଯେହେତୁ ଆଗରେ ଡିଡ୍ ଅଛି। ତ ମନେ ରଖ, କ୍ୱେଶ୍ଚିନ୍ରେ ଯଦି ଆଗରେ ଡିଡ୍ ଥାଉଛି, ତେବେ ଭର୍ବର ଆମେ ସବୁବେଳେ ପାଷ୍ଟ ଫର୍ମ ଆମେ ୟୁଜ୍ କରିବା, ଠିକ୍ ଅଛି? ବୁଝିପାରିଲ? ଦେଖ ତ, What did he say about the rain drops? Lencho said that, Lencho କହିଲା ଯେ rain drops were big drops. ସେ ଯେଉଁ ବଡ଼ ବଡ଼ ଯୋଡ଼ ମାନେ ବର୍ଷା ବିନ୍ଦୁ ହଉ କିମ୍ବା ଛୋଟ ଛୋଟ ବର୍ଷା ବିନ୍ଦୁ ହଉ, ସେ ସବୁ ଯାକ ନ୍ୟୁ କଏନ୍ ଅଟେ। କ'ଣ ଅଟେ? ନ୍ୟୁ କଏନ୍ ଅଟେ, ଠିକ୍ ଅଛି? ଏ ପ୍ରକାର ସେ କହିଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖ। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି ଦେଖ। How did the rain change? କିପରି ବର୍ଷା ପରିବର୍ତ୍ତନ ହେଲା? ବର୍ଷା କିପରି ପରିବର୍ତ୍ତନ ହେଲା? ଆମେ ସମସ୍ତେ ଜାଣିଛେ ଯେ ବର୍ଷା ପ୍ରଥମେ ଧୀରେ ଧୀରେ ହେଲା, ତାପରେ କୁଆ ପଥର ବର୍ଷା ହେଇଛି, ନାଇଁ କି? ତ ଏତିକି ଜିନିଷ ଆମେ ଲେଖିବା। ଦେଖ, How did the rain change? The rain, ଦେଖ, ଚେଞ୍ଜଟା କ'ଣ ହେବ? ଚେଞ୍ଜଡ ହେଲା, ଯେହେତୁ ଆଗରେ ଡିଡ୍ ଅଛି। ତ rain changed into very large hail stones. ତ ବର୍ଷା ଗୁଡ଼ିକ କୁଆ ପଥର, ହେଲ୍ ଷ୍ଟୋନ୍ ଅର୍ଥ ହେଉଛି କୁଆ ପଥର, ଠିକ୍ ଅଛି? ତ କୁଆ ପଥର with the strong wind. Strong wind ଅର୍ଥ ହେଉଛି ଜୋରସେ ପବନ ହେଇଛି। ମାନେ ଯେଉଁ ଧୀରେ ଧୀରେ ପବନ ଯେଉଁ ପ୍ରବାହିତ ହେଉଥିଲା ବା ଧୀରେ ଧୀରେ ଯେଉଁ ବର୍ଷା ହେଉଥିଲା, ବର୍ଷା ଗୁଡ଼ିକ କୁଆ ପଥରରେ ପରିଣତ ହେଲା ଏବଂ ପବନ ଗୁଡ଼ିକ ଦୃଢ଼ ପବନ ବା ଅଧିକ ପବନରେ ପରିବର୍ତ୍ତନ ହେଇଯାଇଛି, ଠିକ୍ ଅଛି?
ସମସ୍ତେ ବୁଝିପାରିଲ? ସମସ୍ତେ ବୁଝିପାରିଲ ତ? ହ୍ୟାଲୋ ସୁପ୍ରିୟା ଓବେରୋଇ। ନେକ୍ସଟ ଦେଖ, ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 ଦେଖ। What happened to Lencho's cornfield? ଠିକ ଅଛି, ତାହେଲେ ବୁଝା ପଡ଼ିଗଲା। What happened to Lencho's cornfield? ଲେଞ୍ଚୋର କର୍ନଫିଲ୍ଡର ଅବସ୍ଥା କ'ଣ ହେଲା? ଲେଞ୍ଚୋର କର୍ନଫିଲ୍ଡର ଅବସ୍ଥା କ'ଣ ହେଲା? ତ ଚାଲ ଦେଖିବା। When the strong wind blew, ଯେତେବେଳେ ଦୃଢ଼ ପବନ ପ୍ରବାହିତ ହେଲା ଏବଂ ଭେରି ଲାର୍ଜ ହେଲ୍ ଷ୍ଟୋନ୍ସ, ବଡ଼ ବଡ଼ କୁଆପଥର ଗୁଡ଼ିକ, ବିଗାନ୍ ଟୁ ଫଲ୍, ତାର ଫିଲ୍ଡରେ ପଡ଼ିବା ଆରମ୍ଭ ହେଲା। କର୍ନ ଫିଲ୍ଡ, ତାର ଯେଉଁ କର୍ନ ଫିଲ୍ଡ ଥିଲା, was covered with rain and hail stone. ତାର ଯେଉଁ କର୍ନ ଫିଲ୍ଡଟା ପୁରା କଭର ହେଇଗଲା କେଉଁଥିରେ? କୁଆପଥର ଏବଂ ବର୍ଷା ପାଣିରେ ପୁରା କଭର ହେଇଗଲା। ଆଉ ଦ ଫିଲ୍ଡ ଏପିୟର, ତା ଫିଲ୍ଡ ଦେଖାଯାଉଥିଲା ହ୍ୱାଇଟ୍, ପୁରା ଧଳା ଦେଖାଯାଉଥିଲା, ଆଜ୍ if covered salt, ମାନେ ଲୁଣ ଯେପରି ପଡ଼ିଲେ ପୁରା ଚାରିଆଡ଼େ ଯେଉଁ ପ୍ରକାର ଦେଖାଯାଏ, ତାର ଫିଲ୍ଡଟା ମଧ୍ୟ ସେ ପ୍ରକାର ଦେଖାଯାଉଥିଲା। ଠିକ୍ ଅଛି, ବୁଝିପାରିଲ? ବୁଝିପାରିଲ ତ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖ। Who did Lencho have faith in? ମାନେ କାହା ଉପରେ ଲେଞ୍ଚୋର ବିଶ୍ୱାସ ଥିଲା? ସିମ୍ପଲ, ଏଇଟା ହୁ ଜାଗାରେ ଲେଖା ହେବ ଗଡ୍, ନାଇଁ କି? ତ ଲେଞ୍ଚୋ, ଠିକ ଅଛି, ହେଭ୍ରେ ଲେଖା ହେବ had. Lencho had faith in God. କ'ଣ କହିଲି? ଲେଞ୍ଚୋ, ଏ ହେଭ୍ଟା ହେଡ୍ ହେବ। Lencho had faith in God, ଏତିକି ଲେଖିବ। ଠିକ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 7। Who did he write a letter to? କାହାକୁ ସେ ମିନ୍ସ ଏଇଟା ଲେଞ୍ଚୋ ହେବ। ଠିକ ଅଛି। ରାଇଟ୍ ଅର୍ଥ ଲେଖିଲା, ଏ ଲେଟର ଟୁ ମାନେ ଲେଞ୍ଚୋ ଚିଠିଟି କାହାକୁ ଲେଖିଛି? ସେଇ ଗଡ଼କୁ ହିଁ ହେବ। ତ ଆମେ ଲେଖିପାରିବା ଏଠାରେ ହି ରାଇଟ୍ଟା ହେବ, ରୋଟ୍ ହେବ, WROTE। He wrote a letter to God. ଠିକ ଅଛି, wrote a letter to God, ଏମିତି ଆମେ ଲେଖିପାରିବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 8। Who read the letter? ଏଠି ପ୍ରଶ୍ନ ପଚରା ହେଲା ଯେ କିଏ ଲେଟର, କିଏ ଚିଠିଟିକୁ ପଢ଼ିଲା। ଆଚ୍ଛା, ଏଇଟାର ଆନ୍ସର ପିଲାମାନେ ମୁଁ ତୁମକୁ କହିବିନି, ତମେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଠିକ ଅଛି। କିଏ ଚିଠିଟିକୁ ଲେଖିଲା? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର, ଦେଖିବା କେତିକି ପଢ଼ୁଛ ଆଉ କେତିକି ମନେ ରଖିଛ, ଟିକେ ଆକଳନ କରିବା। ଜନାର୍ଦ୍ଦନ ସାହୁ ଲେଖିଛନ୍ତି ଦ ପୋଷ୍ଟ ମାଷ୍ଟର, ବହୁତ ବଢ଼ିଆ। ଅନ୍ୟମାନେ ବି ଆନ୍ସର ଦିଅ। ଜନାର୍ଦ୍ଦନ ସାହୁ ଲେଖିଛନ୍ତି ପୋଷ୍ଟ ମାଷ୍ଟର। ଅନ୍ୟମାନେ ବୋଧେ ପଢ଼ିନାହାନ୍ତି ପରା ଲାଗୁଛି। କେବଳ ପୋଷ୍ଟ ମାଷ୍ଟର ହବ ନା ଆଉ କିଛି ଆନ୍ସର ହେଇପାରିବ? ପିହୁ ଲେଖିଛନ୍ତି ପୋଷ୍ଟ ମାଷ୍ଟର, ଶ୍ରୀ ଲେଖିଛନ୍ତି ପୋଷ୍ଟ ମାଷ୍ଟର। ଅନ୍ୟମାନେ ବି ଆନ୍ସର ଦିଅ। ସିଙ୍ଗିଲ ଗାର୍ଲ ସୁପ୍ରିୟା ବି ଲେଖିଛନ୍ତି ପୋଷ୍ଟ ମାଷ୍ଟର। ଓକେ, ଅନ୍ୟମାନେ ବି କ'ଣ ଆନ୍ସର ଦେବା ପାଇଁ ଚାହୁଁଛ କି ନା ମୁଁ ଆନ୍ସର କହିଦେବି? ତ ଦେଖ, ଏହାର ଆନ୍ସର କ'ଣ ଆସିବ ଜାଣିଛ ନା? ଏଟା ଆନ୍ସର ଆସିବ ଗୋଟେ ପୋଷ୍ଟ ମାଷ୍ଟର, ଆଉ ଗୋଟେ ଆସିବ ପୋଷ୍ଟମ୍ୟାନ୍। ଠିକ ଅଛି। Post master and postman read the letter ଲେଖା ହବ, ପୋଷ୍ଟ ମାଷ୍ଟର ଆଣ୍ଡ ପୋଷ୍ଟମ୍ୟାନ୍। ଠିକ ଅଛି। ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ।
କ୍ୱେଶ୍ଚନ ନମ୍ବର 8 ଦେଖ, ସରି, 8 ତ ସରିଲା। ଦେଖ, କ୍ୱେଶ୍ଚନ ନମ୍ବର 9 ଦେଖିବା ହେଲା। What did the postmaster do? Post master ବାବୁ କ'ଣ କଲେ? What did the postmaster do ଅର୍ଥ ହେଉଛି ପୋଷ୍ଟ ମାଷ୍ଟର ବାବୁ କ'ଣ କଲେ? କ'ଣ କଲେ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କଲ। କ'ଣ କଲେ ନା ନିହାତି ସେ ପୋଷ୍ଟ ମାଷ୍ଟର ବାବୁ ସେ ଚିଠିଟିକୁ ଆଣିକି ପଢ଼ିଲେ। ପଢ଼ିଲା ପରେ ହ୍ୟାଣ୍ଡସମ୍ ବୟ ସୂର୍ଯ୍ୟ କହିଲେ, ସାର୍, ପୋଷ୍ଟମ୍ୟାନ୍ କେବଳ ଏନଭଲପକୁ ଦେଖିଥିଲା। ଓକେ, ଆଚ୍ଛା, ଅନ୍ୟମାନେ କ'ଣ କହିବା ପାଇଁ ଚାହୁଁଛ କି? ହଁ, ଏଇଟା ଠିକ୍ ଆର୍ଗୁମେଣ୍ଟ ହେଇପାରିବ। ହ୍ୟାଣ୍ଡସମ୍ ବୟ ଯେଉଁ କହିଲେ, ଏଇଟା ଠିକ୍ ଆର୍ଗୁମେଣ୍ଟ ହେଇପାରିବ ଯେ ପୋଷ୍ଟମ୍ୟାନ୍ କେବଳ ଚିଠିଟିକୁ ଦେଖିଥିଲା, ନାଇଁ କି? ତ କେବଳ ପୋଷ୍ଟ ମାଷ୍ଟର ହେବା କଥା। ଠିକ୍ ଅଛି, ତାହେଲେ ଏଇଟା ଲେଖ, ହୁ ପାଖରେ କେବଳ ପୋଷ୍ଟ ମାଷ୍ଟର ଆମେ ଲେଖିଦେବା। ଠିକ୍ ଅଛି। ତ ଦେଖ ଏଇଟା, What did the postmaster do? Post master ବାବୁ କ'ଣ କଲେ? ଦେଖ କ'ଣ କରୁଛନ୍ତି ଦେଖ। ଦେଖ, the postmaster did not want to, post master ବାବୁ ଚାହିଁଲେ ନାହିଁ ସେ କଥା ଭାଙ୍ଗିବାକୁ ବା ଦୋହଲେଇବାକୁ, Lencho's faith towards God, ଲେଞ୍ଚୋର ଯେଉଁ ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି, ସେଇ ବିଶ୍ୱାସକୁ ଭାଙ୍ଗିବାକୁ ବା ତାକୁ ଦୋହଲେଇବାକୁ ଚେଷ୍ଟା କରିନାହାନ୍ତି ବା ଚାହିଁନାହାନ୍ତି। ହି ଡିସାଇଡେଡ୍, ତେଣୁ ପୋଷ୍ଟ ମାଷ୍ଟର ବାବୁ ତ ପୋଷ୍ଟ ମାଷ୍ଟର ବାବୁ ଡିସାଇଡେଡ୍ ଅର୍ଥାৎ ନିଷ୍ପତ୍ତି ନେଲେ ଯେ ଦେବେ ତାକୁ କିଛି ଟଙ୍କା ଦେବେ ଲେଞ୍ଚୋକୁ। ତେଣୁ he means postmaster, collected ମାନେ ସଂଗ୍ରହ କଲେ, କିଛି ଟଙ୍କା ସଂଗ୍ରହ କଲେ ଫ୍ରମ୍ his junior employees. ନିଜର ଜୁନିୟର ଏମ୍ପ୍ଲୟିର ଅର୍ଥ ହେଉଛି କର୍ମଚାରୀ, ଅର୍ଥାৎ ନିଜ ଅଫିସରେ ଥିବା ଛୋଟ ଛୋଟ କର୍ମଚାରୀମାନଙ୍କ ଠାରୁ କିଛି ପଇସା କଲେକ୍ଟ କଲେ। ସେଭେରାଲ his friends, ନିଜର ବହୁତ ଗୁଡ଼ିଏ ଯେଉଁ ସାଙ୍ଗ ଥିଲେ ସେମାନଙ୍କ ଠାରୁ ମଧ୍ୟ କଲେକ୍ଟ କଲେ। Besides a part of his salary, ଏହା ବାଦରେ ନିଜ ଦରମାର ମଧ୍ୟ କିଛି ଟଙ୍କା ସଂଗ୍ରହ କଲେ। ଦେନ୍ ହି ସେଣ୍ଟ, ତାପରେ ସେ ପଠେଇଦେଲେ ସେ ଟଙ୍କାକୁ ଗୋଟେ ଏନଭଲପରେ ଲେଞ୍ଚୋ ପାଖକୁ। ଠିକ୍ ଅଛି, ସମସ୍ତେ ବୁଝିପାରିଲ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର ଦେଖ, କ୍ୱେଶ୍ଚନ ନମ୍ବର ଦେଖ, କ୍ୱେଶ୍ଚନ ନମ୍ବର କେତେ ଦେଖିବା ନା କ୍ୱେଶ୍ଚନ ନମ୍ବର 10 ଦେଖିବା। 10 ନମ୍ବର କ୍ୱେଶ୍ଚନ କହୁଛି, Was Lencho surprised? Lencho surprise ହେଲା କି to find a letter from him? ମାନେ ଭଗବାନଙ୍କ ଠାରୁ ଗୋଟେ ଚିଠି ପାଇକିରି ଲେଞ୍ଚୋ ଆଶ୍ଚର୍ଯ୍ୟ ହେଇଯାଇଛି କି? ତ ଆନ୍ସର ଆସିବ ନୋ। ଠିକ୍ ଅଛି, ଆନ୍ସର ଆସିବ କ'ଣ? ନୋ ଆସିବ। ତ ଦେଖ, ଆନ୍ସର ଆମେ କ'ଣ ଲେଖିପାରିବା? ଆନ୍ସର ଆମେ ଲେଖିପାରିବା ଯେ no, Lencho was not surprised. Lencho surprise ହେଇନି, ଏଟ୍ ଅଲ୍, କୌଣସି ପ୍ରକାର ସରପ୍ରାଇଜ ହେଇନି, to find a letter for him with money in it. ଚିଠି ଆଉ ଟଙ୍କା ପାଇକି ସେ ଟୋଟାଲି ସରପ୍ରାଇଜ ହେଇନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ ତାପରେ 11 number question, What was Lencho's reaction after getting a letter? ଲେଞ୍ଚୋର reaction କ'ଣ ରହିଥିଲା ଆଫ୍ଟର ଗେଟିଂ ଦ ଲେଟର? ସେ ଲେଟରଟିକୁ ପାଇଲା ପରେ ଲେଞ୍ଚୋର ରିଆକ୍ସନ୍ କ'ଣ ରହିଥିଲା? ନିହାତି ଭାବେ ଲେଞ୍ଚୋ ରାଗି ଯାଇଥିଲା, ଯେହେତୁ ଭଗବାନ ତାକୁ ପୁରା ପଇସା କ'ଣ ପାଇଁ ଦେଇନାହାନ୍ତି। ସେ ଭଗବାନଙ୍କୁ ମାଗିଥିଲା କେତେ ନା 100 ପେସୋସ୍ ମାଗିଥିଲା, ନାଇଁ କି? କିନ୍ତୁ ଭଗବାନ ତାକୁ 100 ପେସୋସ୍ ଦେଇନାହାନ୍ତି ବୋଲି ସେ ଚିନ୍ତା କରିଛି। ଇଂଲିଶ ଗ୍ରାମାର କ୍ଲାସ୍ କରିବା, ଆଗ ଏଇ କ୍ଲାସ୍ଟା ସରିଯାଉ। ଆୟୁଷ ସାହୁ, ମୁଁ ତୁମ ମେସେଜ ପଢ଼ିପାରୁଛି, କିଛି ଅସୁବିଧା ନାହିଁ। ଇଂଲିଶ ଗ୍ରାମାର କ୍ଲାସ୍ ବି ହେବ, କିନ୍ତୁ ବର୍ତ୍ତମାନ ଏଇଟା ଚାଲିଛି, ତ ଆମେ ସମସ୍ତେ ଏହା ଉପରେ ଫୋକସ୍ କରିବା। ଠିକ୍ ଅଛି, ଓକେ ପିଲାମାନେ, ପରସ୍ପର ଭିତରେ ଝଗଡ଼ା ହୁଅ ନାହିଁ, ସମସ୍ତେ କ୍ଲାସ୍କୁ ମାନେ ଆଟେଣ୍ଟିଭଲି ଶୁଣ। ଠିକ୍ ଅଛି, ତ ଏଇଟା ଆସିଲା କ'ଣ? ଲେଞ୍ଚୋ ଚିଠି ପାଇ, What was Lencho's reaction after getting the letter? ତ ଚାଲ ଦେଖିବା ଏଇଟା question number 11। After getting the letter, ଚିଠିଟିକୁ ପାଇଲା ପରେ ଲେଞ୍ଚୋ ବିକମ୍ ଏଙ୍ଗ୍ରି, ଲେଞ୍ଚୋ ପୁରା ରାଗି ଯାଇଛି। ଠିକ୍ ଅଛି। ଆଜ୍ ଦ ମନି, ଯେହେତୁ ଟଙ୍କା, ହି ହେଡ୍ ଆସ୍କଡ, ସେ ଭଗବାନଙ୍କୁ ଯେତିକି ଟଙ୍କା ମାଗିଥିଲା, ଯେତିକି ଟଙ୍କା ସେ ମାଗିଥିଲା, ଜଷ୍ଟ ସେକେଣ୍ଡ, ହଁ, For was only a bit more than half. କିନ୍ତୁ ତାକୁ ମିଳିଛି କେତେ? ମାତ୍ର ସେ ଟଙ୍କାର ଅଧାରୁ ଅଧିକା ଟିକେ ମିଳିଛି। So in his next letter, ସେଥିପାଇଁ ସେ ତାର ଦ୍ୱିତୀୟ ଚିଠିରେ, ହି ଏପିଲିଡ୍, ସେ ଅନୁରୋଧ କରିଛି ଭଗବାନଙ୍କୁ, to send him the rest money, ବଳକା ଟଙ୍କା ଦେବା ପାଇଁ ସେ ଅନୁରୋଧ କରିଛି। Not through the mail, କିନ୍ତୁ ଏଇ ମେଲ୍ ଅର୍ଥାତ୍ ଚିଠି ମାଧ୍ୟମରେ ନାହିଁ ବା ଏଇ ପୋଷ୍ଟ ଅଫିସ ମାଧ୍ୟମରେ ନାହିଁ। Were a bunch of crook, କାହିଁକି ନା ଏହି ପୋଷ୍ଟ ଅଫିସରେ ଯେଉଁ ଏମ୍ପ୍ଲୟ ମାନେ କାମ କରୁଛନ୍ତି, ଏମାନେ କ'ଣ ଅଟନ୍ତି? ଏ ବଞ୍ଚ ଅଫ୍ କ୍ରୁକ୍ ଅଟନ୍ତି। ମିନ୍ସ ଦଳେ ଠକ, ଦଳେ ଶଠ ଆଉ ଦଳେ ଚୋର ଅଟନ୍ତି। କାହା ମତରେ ନା ଲେଞ୍ଚୋର ମତରେ। ସେଥିପାଇଁ ଏଇ ପୋଷ୍ଟ ଅଫିସ ମାଧ୍ୟମରେ ନ ପଠାଇ ଅନ୍ୟ କୌଣସି ପ୍ରକାରେ ସେଇ 30 ପେସୋ ପଠାଇବା ପାଇଁ ସେ ଅନୁରୋଧ କରିଛି ଭଗବାନଙ୍କୁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Why did Lencho keep on looking at the sky throughout the morning? କାହିଁକି ଲେଞ୍ଚୋ ଅନେଇ ରହିଥିଲା ଆକାଶକୁ ଥ୍ରୁ ଆଉଟ୍ the morning ଅର୍ଥ ଦିନସାରା। ଦିନସାରା ସେ କ'ଣ ପାଇଁ ଆକାଶକୁ ଅନେଇ ରହିଥିଲା? ଦେଖ, ଏର ଆନ୍ସର ଆମେ କ'ଣ ଲେଖିପାରିବା? ଦେଖ, Why did Lencho keep on looking at the sky? ତ ଦେଖ, ଥ୍ରୁ ଆଉଟ୍ the morning, ଦିନ ସାରା ଲେଞ୍ଚୋ କେପ୍ଟ, ଲେଞ୍ଚୋ ମାନେ ଜଗି ରଖିଲା ବା ଦେଖିକି ରଖିଲା ଆକାଶକୁ, ଟୁୱାର୍ଡ ଦି ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଆଡ଼କୁ, for much needed rainfall to a good harvest, ମାନେ ଭଲ ହାରଭେଷ୍ଟ ପାଇଁ ଆଉ ବର୍ଷା ପାଣି ପାଇବା ପାଇଁ। ବର୍ଷା ପାଣି ପାଇବା ଆଶାରେ ସେ ଦିନସାରା ଉତ୍ତର ପୂର୍ବ ଆକାଶକୁ ଦେଖି ରହିଥିଲା। ଠିକ୍ ଅଛି, ଏ ପ୍ରକାର ଆମେ ଆନ୍ସର ଲେଖିପାରିବା। ନେକ୍ସଟ ଦେଖ, Why was the field white after the storm? Storm ପରେ କାହିଁକି ସେଇ ଫିଲ୍ଡଟା ପୁରା ହ୍ୱାଇଟ୍ ହେଇଗଲା? ଆନ୍ସର କ'ଣ ହବ? ଜନାର୍ଦ୍ଦନ ଶାହ ଗୁଡ୍ ହାରଭେଷ୍ଟ, ଏକଦମ ଠିକ୍ ଲେଖିଛ। ଏଇଟାର ଆନ୍ସର କହିଲ, ଏଇଟାର ଆନ୍ସର କ'ଣ ହବ? ଏ ସେକେଣ୍ଡ ପଏଣ୍ଟ ଆନ୍ସର କ'ଣ ହେଇପାରିବ? କାହିଁକି ସେଇ ଫିଲ୍ଡଟା ଧଳା ଦେଖାଗଲା ଷ୍ଟର୍ମ ପରେ? ଯେହେତୁ ସେଇ ଫିଲ୍ଡଟା କଭର ହେଇଯାଇଥିଲା। କାହା ଦ୍ୱାରା କଭର ହେଇଯାଇଥିଲା ନା ହେଇଲ୍ ଷ୍ଟୋନ୍ ଦ୍ୱାରା। ଠିକ୍ ଅଛି, ଯେହେତୁ ଆଜ୍ ଦ ଫିଲ୍ଡ, ଆମେ ଏମିତି ଲେଖିପାରିବା, as the field was covered with hail stones, so the field looks like white. So the field looks like white, ଏମିତି ଆମେ ଲେଖିପାରିବା। ଠିକ୍ ଅଛି। ବିବେକାନନ୍ଦ ବେହେରା ଲେଖିଲେ ସାର୍ ସଲ୍ଟ। ହଁ, ହେଇପାରିବ, ମାନେ ସଲ୍ଟ ଭଳିଆ ହ୍ୱାଇଟ୍। କିନ୍ତୁ ପ୍ରଶ୍ନ ପଚରାଗଲା ଯେ କ'ଣ ପାଇଁ ଧଳା ଦେଖାଯାଉଥିଲା। ତମକୁ ପ୍ରଶ୍ନ ପଚରା ହେଇଛି କ'ଣ ପାଇଁ, ପ୍ରଶ୍ନ ତମକୁ ପଚରା ହେଇଛି କ'ଣ ପାଇଁ। ତ ଆନ୍ସର ଆମେ ଲେଖିପାରିବା ଯେ as the field was covered with hail stones ଆଉ and so the field looks like white. Normally ଆମେ ଏତିକି ଲେଖିପାରିବା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ନମ୍ବର 3 ଦେଖ। Why did Lencho say, କାହିଁକି ଲେଞ୍ଚୋ କହିଲା rain drops were like new coins? ସେ ରେନ୍ ଡ୍ରପ୍ ଗୁଡ଼ିକୁ କାହିଁକି ନ୍ୟୁ କଏନ୍ ବୋଲି କହିଛି? ଠିକ୍ ଅଛି, ଲେଞ୍ଚୋ କାହିଁକି ରେନ୍ ଡ୍ରପ୍ ଗୁଡ଼ିକୁ ନ୍ୟୁ କଏନ୍ ବୋଲି କହିଛି? ସମସ୍ତେ ଆନ୍ସର ଦିଅ। ଜନାର୍ଦ୍ଦନ ସାହୁ କହିଛନ୍ତି ସାର୍ କଭର ୱିଥ୍ ସଲ୍ଟ। ନାହିଁ, ସେଇ ଜମିରେ କ'ଣ ସଲ୍ଟ ଥିଲା କି? ସେ ଜମିରେ ହେଇଲ୍ ଷ୍ଟୋନ୍ ଥିଲା, ସଲ୍ଟ ନଥିଲା। କିନ୍ତୁ ସଲ୍ଟ ଭଳିଆ ଦେଖିବାକୁ ଥିଲା। ତମ ଗୋଟେ ପ୍ରଶ୍ନ ପଚରା ଯାଇଥିଲା କାହିଁକି ସେ ଫିଲ୍ଡଟା ହ୍ୱାଇଟ୍ ଦେଖାଯାଉଥିଲା? ଯେହେତୁ ହେଇଲ୍ ଷ୍ଟୋନ୍ ହିଁ କଭର ଥିଲା, ହେଲା, କେବଳ hail stone, covered with hail stone, covered with salt ନାହିଁ। ତ ପ୍ରଶ୍ନଟା ଆସିଲା। ନେକ୍ସଟ ପ୍ରଶ୍ନ, Why did Lencho say the raindrops were like new coins? ତା ପାଇଁ ନ୍ୟୁ କଏନ୍ସ କାହିଁକି ଥିଲା? ଦେଖ, ଆନ୍ସର ଆମେ ଏଠି ଲେଖିପାରିବା, ଯେହେତୁ ଆମେ ଓଡ଼ିଆରେ ଯଦି କହିବା ବେଲେ ତାର ଫିଲ୍ଡକୁ ପ୍ରପରଲି ଗ୍ରୋ କରିବା ପାଇଁ, ମାନେ ତାର ଯେଉଁ କ୍ରପ୍ ଥିଲା, ତାର ଯେଉଁ ଶସ୍ୟ ଥିଲା, ସେ ଶସ୍ୟ ଗୁଡ଼ିକୁ ପ୍ରପର ଗ୍ରୋ କରିବା ପାଇଁ ତାକୁ ଦରକାର ଥିଲା ପାଣି ଥିଲା, ପାଣି ଆବଶ୍ୟକ ଥିଲା। ଯେହେତୁ ପାଣି ଆବଶ୍ୟକ ଥିଲା ଆଉ ଏପଟେ ବର୍ଷା ହେଇଛି ଆଉ ତାକୁ ପାଣି ମଧ୍ୟ ମିଳିଛି, ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କହିପାରିବା ଯେ ସିଏ ସେଇ ରେନ୍ ଡ୍ରପ୍ ଗୁଡ଼ିକୁ ନ୍ୟୁ କଏନ୍ସ ବୋଲି କହିଛି। ମୁଁ ଆଉଥରେ କହିଦେଉଛି, ଯେହେତୁ ଲେଞ୍ଚୋ ଦିନସାରା ଚାହିଁ ରହିଥିଲା କେତେବେଳେ ବର୍ଷା ପାଣି ପଡ଼ିବ, ଯାହାଦ୍ୱାରା କି ତାର କ୍ରପ୍ ପ୍ରଡକ୍ସନଟା ଭଲ ହେଇପାରିବ ବା କ୍ରପ୍ ପ୍ରଡକ୍ସନ ଗ୍ରୋ ହେଇପାରିବ। ଠିକ୍ ଅଛି। ଆଉ ଯେହେତୁ ସେ ଦିନସାରା ଚାହିଁ ବସିଥିଲା, ସେଥିପାଇଁ ସେ ରେନ୍ ଡ୍ରପ୍ ଗୁଡ଼ିକୁ ନ୍ୟୁ କଏନ୍ସ କହିଛି। ତ ବିବେକାନନ୍ଦ ବେହେରା ଲେଖିଛନ୍ତି ଯେ he want downpour of water ହେଲେ ଆମେ କହିପାରିବା। He want downpour, normal downpour ଲେଖିଲେ ବି ହେବ। ତ ଆମେ ଏମିତି ଲେଖିପାରିବା ଯେ କ'ଣ ଲେଖିପାରିବା? ଆମେ ଲେଖିପାରିବା ଯେ ଏମିତି ଲେଖିପାରିବା ହେଲା, ଆଜ୍ ଲେଞ୍ଚୋ, ଠିକ୍ ଅଛି, as Lencho wanted rain, wanted ଆମେ ଆଙ୍କେ ବିବେକାନନ୍ଦ ଲେଖିଥିଲେ ଡାଉନପୋର, ତ ଡାଉନପୋର ଲେଖିପାରିବା। ଆଜ୍ ଲେଞ୍ଚୋ ୱାଣ୍ଟେଡ୍ ଡାଉନପୋର, ଠିକ୍ ଅଛି, to grow crop production, to grow crop production. So, ଠିକ୍ ଅଛି, so he said the raindrops were like new coins. As Lencho wanted a downpour to grow crop production, so he said the raindrops were like new coins. ଠିକ୍ ଅଛି, ତ ଆମେ ଏମିତି ଲେଖିପାରିବା। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 4 ଦେଖ। Why did Lencho prefer locust to the storm? ମାନେ ଷ୍ଟର୍ମ ଅପେକ୍ଷା ଲେଞ୍ଚୋ ପ୍ରିଫର କରୁଥିଲା ଲୋକୁଷ୍ଟକୁ, କାହିଁକି? ଆନ୍ସର କ'ଣ ହବ କହିଲ? ଜନାର୍ଦ୍ଦନ ସାହୁ ବଢ଼ିଆ ଲେଖିଛନ୍ତି, ବହୁତ ବଢ଼ିଆ। ମୁଁ ତାଙ୍କ ମେସେଜକୁ ପିନ୍ କରିଦେଉଛି, ସମସ୍ତେ ଏଇ ଆନ୍ସରଟି ବି ଲେଖିପାରିବ। ଜନାର୍ଦ୍ଦନ ସାହୁ ଯାହା ଲେଖିଛନ୍ତି ଆନ୍ସର, ତୁମେ ଏଇଟା ବି ଲେଖିପାରିବ, ବହୁତ ବଢ଼ିଆ ଲେଖିଛନ୍ତି। ଯାଉ ଖୁସି ଲାଗିଲା ଯେ ପିଲାମାନେ ଆକ୍ଟିଭ ଅଛନ୍ତି ଆଉ ଆନ୍ସର ବି ଦେଉଛନ୍ତି। ଏତେ ଲମ୍ବା ଆନ୍ସରକୁ ମଧ୍ୟ କମେଣ୍ଟ ସେକ୍ସନରେ ଟାଇପ୍ କରି ଲେଖୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ, ସ୍ପେଶାଲି ଜନାର୍ଦ୍ଦନକୁ। ତ ସମସ୍ତେ ଏ ପ୍ରକାର ଟିକେ ପଢ଼ିବା ପାଇଁ ଚେଷ୍ଟା କର। ତ ଦେଖ, ଏହାର ଆନ୍ସର ଆମେ କ'ଣ ଲେଖିପାରିବା? 4 ନମ୍ବର କ୍ୱେଶ୍ଚନ ଆନ୍ସର ଦେଖ କ'ଣ ଲେଖିପାରିବା? ଆମେ ଲେଖିପାରିବା, ଦ ହେଲ୍ ଷ୍ଟୋନ୍ସ, ସେ ଯେଉଁ କୁଆପଥର, ହେଡ୍ କମ୍ପ୍ଲିଟଲି ଡେଷ୍ଟ୍ରଏଡ୍, ପୁରା କ୍ରପ୍ ପ୍ରଡକ୍ସନ ପୁରା କ'ଣ କରିଦେଇଛି ନା ଧ୍ୱଂସ କରିଦେଇଛି। ଠିକ୍ ଅଛି। ଲେଞ୍ଚୋ ଥଟ୍, ତ ଲେଞ୍ଚୋ ଚିନ୍ତା କଲା ଯେ ଯଦି ଲୋକୁଷ୍ଟ ଆସିଥାନ୍ତା, ଏଇ ଷ୍ଟର୍ମ ବଦଳ, ହେଲ୍ ଷ୍ଟୋନ୍ ଷ୍ଟର୍ମ ବଦଳରେ ଯଦି ଲୋକୁଷ୍ଟ ଆସିଥାନ୍ତା, ହୁଏତ ସେ କିଛି ଛାଡ଼ି ଯାଇଥାନ୍ତା। Would have left some corn untouched instead. ତ ହେଲ୍ ଷ୍ଟର୍ମ ଆସିବା ଦ୍ୱାରା ପୁରା କମ୍ପ୍ଲିଟଲି 100% ପୁରା ଧ୍ୱଂସ ହେଇଯାଇଛି। ଯଦି ଲୋକୁଷ୍ଟ ଆସିଥାନ୍ତା, ହୁଏତ କିଛି ଛାଡ଼ିକି ଯାଇଥାନ୍ତା। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଲେଞ୍ଚୋ ପ୍ରିଫର କଲା ଷ୍ଟର୍ମ ଅପେକ୍ଷା ଲୋକୁଷ୍ଟକୁ। ଠିକ୍ ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ ଆସିଲା, Did Lencho try to find out? ଆଚ୍ଛା, ଲେଞ୍ଚୋ ଚେଷ୍ଟା କରିଛି କି ଖୋଜି ବାହାର କରିବା ପାଇଁ ଯେ ପ୍ରକୃତରେ ସେ ଟଙ୍କା ତାକୁ କିଏ ଦେଇଛି? ଆନ୍ସର ୟେସ୍ ଅର୍ ନୋ? ସେ ଖୋଜି ବାହାର କରିବା ପାଇଁ ଟ୍ରାଏ କରିଛି ନା ଟ୍ରାଏ କରିନି? ଜନାର୍ଦ୍ଦନ ଲେଖିଛନ୍ତି ନୋ। ବିବେକାନନ୍ଦ ବେହେରା ଏକଦମ ବଢ଼ିଆ ଲେଖିଛନ୍ତି, No, Lencho did not try to find out who had sent money because he deeply faith in God and God sent money. ବହୁତ ବଢ଼ିଆ। ବିବେକାନନ୍ଦ ବେହେରା ଯାହା ଲେଖିଛନ୍ତି ତାକୁ ପିନ୍ କରିଦେଉଛି। ଠିକ ଅଛି। ବିବେକାନନ୍ଦ ବେହେରା ବହୁତ ବଢ଼ିଆ ଲେଖିଛନ୍ତି। ତ ଆନ୍ସର ଆମେ ଲେଖିପାରିବା ଏହାର, ଦେଖ, No, Lencho did not try to find out. Lencho try କରିନି ଖୋଜି ବାହାର କରିବା ପାଇଁ who had sent the money, କିଏ ତାକୁ ଟଙ୍କା ପଠେଇଛି। କାହିଁକି ନା he had confidence, କାହିଁକିନା ତାର ପୁରା ବିଶ୍ୱାସ ଥିଲା ଭଗବାନଙ୍କ ଉପରେ ଆଉ ଭଗବାନ ତାକୁ ନିହାତି ରୂପେ ସାହାଯ୍ୟ କରିବେ ବୋଲି ତାର ବିଶ୍ୱାସ ଥିଲା ଆଉ ଭଗବାନ ତାକୁ ପଇସା ପଠେଇବେ ବୋଲି ମଧ୍ୟ ତାର ପୁରା ବିଶ୍ୱାସ ଥିଲା। Very good evening, Nilanchal. Next question ଦେଖ, କ୍ୱେଶ୍ଚନ ନମ୍ବର 6 ଦେଖ। What would be the reaction of the post office employees?
ସେ ପୋଷ୍ଟ ଅଫିସ ଏମ୍ପ୍ଲୟିର ରିଆକ୍ସନ୍ କ'ଣ ଥିଲା when they read the second letter? ତ ଦ୍ୱିତୀୟ ଚିଠିଟା ପଢ଼ିଲା ପରେ ସେ ପୋଷ୍ଟ ଅଫିସର ଯେଉଁ ଏମ୍ପ୍ଲୟି ମାନଙ୍କର ରିଆକ୍ସନ୍ କ'ଣ ଥିଲା? ଚିନ୍ତା କଲ, କ'ଣ ରିଆକ୍ସନ୍ ଥିବ? ଯେତେବେଳେ ସେଇ ଦ୍ୱିତୀୟ ଚିଠି ଲେଖାଗଲା ଯେ ଏହି ଏମ୍ପ୍ଲୟ, ଏହି ମାନେ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ଠକ ଅଟନ୍ତି, ତ ପଢ଼ିକି ସେମାନଙ୍କ ରିଆକ୍ସନ୍ କ'ଣ ହେଇଥିବ? ତ ପ୍ରଶ୍ନ ପଚରାଗଲା ଯେ ଯେତେବେଳେ ପୋଷ୍ଟ ଅଫିସର ଏମ୍ପ୍ଲୟି ମାନେ ଚିଠିଟିକୁ ପଢ଼ିବା ଆରମ୍ଭ କଲେ, ସେ ସମୟ ତାଙ୍କ ରିଆକ୍ସନ୍ କ'ଣ ଥିଲା ବା କ'ଣ ରିଆକ୍ସନ୍ ହେଇଥିବ? ରାଇଟ୍, they were shocked. ଏକଦମ ରାଇଟ୍। ତ ଆମେ ଏଠି ଲେଖିପାରିବା ଯେ କ'ଣ ଲେଖିପାରିବା? ଏଠି ଲେଖିପାରିବା ଯେ ଦ ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍, ଏତିକି ଲେଖିବା, ଦ ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍, ଠିକ୍ ଅଛି, the post office employees got shocked, ଠିକ୍ ଅଛି, ପୁରା ସକ୍ ହେଇଗଲେ। ତାପରେ comma, when they read the second letter. The post office employees got shocked when they read the second letter. ଆମେ ଏମିତି ଲେଖିପାରିବା, ଠିକ୍ ଅଛି। ତ ଦେଖ, ଏ ପ୍ରକାର ଆମେ ଏତିକି ସରେଇଦେଲେ। ଆଚ୍ଛା, ଆଉ କ'ଣ ଡାଉଟ୍ ଅଛି କି? I think ତ ଡାଉଟ୍ କାହାର ନଥିବା କଥା। ବୁଝିଲା ତ ସବୁ କିଛି? ତାପରେ ନେକ୍ସଟ ଦେଖ, ଏଇ କ୍ୱେଶ୍ଚିନ୍ଟାକୁ ଆମେ ଦେଖିବା। ଦେଖ, who does Lencho have complete faith in? କାହା ଉପରେ ଲେଞ୍ଚୋର କମ୍ପ୍ଲିଟ୍ ଫେଥ୍ ଥିଲା? ଆନ୍ସର ହବ ତ ଦେଖ, ଆନ୍ସର କ'ଣ ହବ ଏଇଟା? Who does Lencho have complete faith in? ଲେଖା ହବ Lencho have complete faith in God. ଠିକ୍ ଅଛି, ଗଡ୍। ବହୁତ ବଢ଼ିଆ ଲେଖିଛ। ତାପରେ ଦେଖ, ସେକେଣ୍ଡ ଦେଖ, Lencho was an ox of a man. What does the line mean? Lencho ଗୋଟେ ମଣିଷ ରୂପକ ବଳଦ ଥିଲା, ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ତ ଚାଲ, ଏହାର ଅର୍ଥ କ'ଣ ଦେଖିବା। ଦେଖ, ଲେଞ୍ଚୋ ୱାଜ୍, ଲେଞ୍ଚୋ ଥିଲା ବାସ୍ତବରେ, ଟ୍ରୁଲିର ଅର୍ଥ ହେଉଛି ବାସ୍ତବରେ, ଆନ୍ ଅକ୍ସ ଅଫ୍ ଏ ମେନ୍, ଗୋଟେ ମଣିଷ ରୂପକ ବଳଦ ଥିଲା। An ox is a hard working, ଗୋଟେ ବଳଦ ଯେଉଁ ପ୍ରକାର ଗୋଟେ କଠିନ ପରିଶ୍ରମୀ ରୂପକ ଜୀବ ଅଟେ, that keeps on ploughing for hours, ଯେଉଁ ବଳଦ କି ଘଣ୍ଟା ଘଣ୍ଟା ଧରିକିରି ହଳ କରିପାରେ, ଲେଞ୍ଚୋ ମଧ୍ୟ କିଛି ସେ ପ୍ରକାର ଥିଲା। ଆଉ ଲେଞ୍ଚୋ ୱାଜ୍ ଡେଲିଜେଣ୍ଟ, ଡେଲିଜେଣ୍ଟର ଅର୍ଥ ହେଉଛି କଠିନ ପରିଶ୍ରମୀ। ତ ଲେଞ୍ଚୋ ମଧ୍ୟ କଠିନ ପରିଶ୍ରମୀ ଥିଲା ବଳଦ ଭଳିଆ, ଆଉ ସେ ମଧ୍ୟ ବିଲରେ ଖଟୁଥିଲା, କାମ କରୁଥିଲା। ସେଥିପାଇଁ ଏଟା ଲେଞ୍ଚୋକୁ ବଳଦ ସହିତ ତୁଳନା କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what are the post master like? Post master ଦେଖିବାକୁ କେଉଁ ପ୍ରକାର? ପୋଷ୍ଟ ମାଷ୍ଟର ଦେଖିବାକୁ କେଉଁ ପ୍ରକାର? ତ ଆନ୍ସର ହେଇପାରିବ, ଦ ପୋଷ୍ଟ ମାଷ୍ଟର ଲାଇକ୍, ପୋଷ୍ଟ ମାଷ୍ଟର ଦେଖିବାକୁ ଫେଟ୍, ଟିକେ ମୋଟା, ଠିକ୍ ଅଛି, ବହୁତ ମୋଟା ଏବଂ ଫ୍ରେଣ୍ଡଲି ପର୍ସନ୍। ମାନେ ଫ୍ରେଣ୍ଡଲି ପର୍ସନ୍ ଅର୍ଥ ସମସ୍ତଙ୍କ ସହିତ ଯିଏ ମିଳିମିଶି ପାରୁଥିବ, ତାକୁ ଫ୍ରେଣ୍ଡଲି ପର୍ସନ୍ ବୋଲି କହିପାରିବା। ତ ପୋଷ୍ଟ ମାଷ୍ଟର ଜଣେ ଫେଟ୍ ଥିଲେ, ଆଉ ଫ୍ରେଣ୍ଡସ୍ ପର୍ସନ୍ ଜାଗାରେ ଏମିଏବୁଲ୍ ଥିଲା, ନାଇଁ କି? ଏମିଏବୁଲ୍ ନାମକ ଗୋଟେ ୱାର୍ଡ ଥିଲା ବହି ଭିତରେ, ତମେ ଦେଖିପାରିବ। ଆଉ ତା ସହ he was kind and sympathetic. ତ ପୋଷ୍ଟ ମାଷ୍ଟର ଜଣେ ବହୁତ କାଇଣ୍ଡ ପର୍ସନ୍ ଅଟନ୍ତି ଆଉ ସିମ୍ପାଥେଟିକ୍ ପର୍ସନ୍ ମଧ୍ୟ ଅଟନ୍ତି। ଠିକ୍ ଅଛି। ବୁଝିପାରିଲ? ନେକ୍ସଟ ନମ୍ବର ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, Why did the post master send the money to Lencho? ସେ ପୋଷ୍ଟ ମାଷ୍ଟର ବାବୁ କାହିଁକି ଟଙ୍କା ପଠେଇଲେ ଲେଞ୍ଚୋ ପାଖକୁ?
କାହିଁକି ଲେଞ୍ଚୋ ପାଖକୁ ପଇସା ପଠେଇଲେ? ଦେଖ, ଆନ୍ସର ଦେଖ କ'ଣ ହେଇପାରିବ। The postmaster sent money, post master ପଇସା ପଠେଇଲେ ଲେଞ୍ଚୋକୁ, to consolidate his faith on God. ଲେଞ୍ଚୋର ଯେଉଁ ବିଶ୍ୱାସ ଥିଲା ଭଗବାନଙ୍କ ପ୍ରତି, ସେଇ ବିଶ୍ୱାସକୁ ଆହୁରି ଅଧିକ ଦୃଢ଼ କରିବା ପାଇଁ। କନସୋଲିଡେଟ୍ ଅର୍ଥ ହେଉଛି ଆହୁରି ଅଧିକ ଦୃଢ଼ୀଭୂତ କରିବା, ସେଥିପାଇଁ। ଏକଦମ ଠିକ ଲେଖିଛ ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। What does the expression "an act of charity" mean? An act of charity ର ଅର୍ଥ କ'ଣ? An act of charity ର ଅର୍ଥ କ'ଣ ଦେଖ। What does the expression "act of charity" mean? The expression "act of charity" means the act of kindness, ଦୟା ଦେଖେଇବା, ଯେଉଁଟାକି ପୋଷ୍ଟ ମାଷ୍ଟର ଏଠି ଦୟା ଦେଖେଇଛି ଲେଞ୍ଚୋ ପ୍ରତି, ଯାହା ପାଇଁ କି ଟଙ୍କା ଆରେଞ୍ଜ କରିକିରି, ସେଇଟା ହେଉଛି ଏଠାରେ ଗୋଟେ ଆକ୍ଟ ଅଫ୍ ଚାରିଟି ଅଟେ। ଠିକ୍ ଅଛି। ଇଭେନ୍ ସେ ଯେଉଁ ପୋଷ୍ଟ ମାଷ୍ଟର ବାବୁଙ୍କର ଯେଉଁ ସାଙ୍ଗମାନେ ମଧ୍ୟ ପଇସା ଦେଇଛନ୍ତି, ସେଇଟା ମଧ୍ୟ ଗୋଟେ ପ୍ରକାର ଆକ୍ଟ ଅଫ୍ ଚାରିଟି ହିଁ କହିପାରିବା। ତା ସହିତ ତା ଯେଉଁ ପୋଷ୍ଟ ଅଫିସର ଏମ୍ପ୍ଲୟ ମାନେ ମଧ୍ୟ ଯେଉଁ ପଇସା କଲେକ୍ଟ କରିଦେଇଛନ୍ତି, ସେଇଟା ମଧ୍ୟ ଗୋଟେ ଆକ୍ଟ ଅଫ୍ ଚାରିଟି ଅଟେ। ଠିକ୍ ଅଛି। ତ ପିଲାମାନେ, ଏହି ପ୍ରକାର ଏଇ ସେକ୍ସନଟି ସରିଯାଇଛି। ଓକେ, ତ ଚାଲ ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ଏଇଟା ଦେଖ। ନେକ୍ସଟ ଦେଖ ଏଇଟା, a violent tropical storm in which strong winds move in a circle. ଗୋଟେ ଟ୍ରପିକାଲ ଷ୍ଟର୍ମ। ଟ୍ରପିକାଲ ଷ୍ଟର୍ମ ଅର୍ଥ କ'ଣ ଜାଣିଛ ନା? ଦେଖ, ଯଦି ଏଇଟା ପୃଥିବୀ ହେବ, ଏଇଟା ବିଶ୍ୱରେଖା ହେବ, ତ ବିଶ୍ୱରେଖା ପାଖାପାଖି ଅଞ୍ଚଳକୁ ଟ୍ରପିକାଲ ଏରିଆ କୁହାହେଉଛି। ଏରିଆ କ'ଣ କୁହାହେଉଛି? ଏରିଆ କୁହାହେଉଛି ଟ୍ରପିକାଲ ଏରିଆ, ଯାହାକୁ ଆମେ ଓଡ଼ିଆରେ କହିପାରିବା ବିଷୁବ ମଣ୍ଡଳୀୟ ଅଞ୍ଚଳ ବୋଲି କହିପାରିବା। ତ ଏହି ବିଷୁବମଣ୍ଡଳୀୟ ଅଞ୍ଚଳରେ ଗୋଟେ ଷ୍ଟ୍ରଙ୍ଗ ପବନ ସାର୍କିଲ କରିକିରି ବୁଲେ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଆନ୍ସର ଦେଲ, ତାକୁ ଆମେ କ'ଣ କହିବା? ବିବେକାନନ୍ଦ ଲେଖିଛନ୍ତି ସାଇକ୍ଲୋନ୍। ଅନ୍ୟମାନେ ଲେଖ। ଜନାର୍ଦ୍ଦନ ସାଇକ୍ଲୋନ୍ ଲେଖିଛନ୍ତି। ତ ଆନ୍ସର ହବ ସାଇକ୍ଲୋନ୍, ହେଲା, CYCLONE। ଠିକ ଅଛି। ପିହୁ ଲେଖିଛନ୍ତି ସାଇକ୍ଲୋନ୍, ବହୁତ ବଢ଼ିଆ। ଯେଉଁମାନେ ସାଇକ୍ଲୋନ୍ ଲେଖିଛ, ଏକଦମ ରାଇଟ୍ ଅଛି। ହ୍ୟାଲୋ ନିରୁପମା ଦାସ। ଶ୍ରୀ ଲେଖିଛନ୍ତି ସାଇକ୍ଲୋନ୍, ମହେନ୍ଦ୍ର ସାହୁ ବି ଲେଖିଛନ୍ତି ସାଇକ୍ଲୋନ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ଗୋଟେ ମାନେ ଦୃଢ଼ ପବନ ଅଟେ, ତାକୁ ଆମେ କ'ଣ କହିବା? ଆନ୍ସର ଦେଲ। କ'ଣ ହବ ଏଇଟା? ଗୋଟେ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ତାକୁ ଆମେ କ'ଣ କହିବା? ବିବେକାନନ୍ଦ ବେହେରା ଲେଖିଛନ୍ତି ଗେଲ୍। ଓକେ, ଅନ୍ୟ କିଏ ଆନ୍ସର ଦେବା ପାଇଁ ଚାହୁଁଛ? ପିହୁ ଲେଖିଛନ୍ତି ଗେଲ୍, ଜନାର୍ଦ୍ଦନ ଲେଖିଛନ୍ତି ଗେଲ୍, ବହୁତ ବଢ଼ିଆ। ମହେନ୍ଦ୍ର ସାହୁ ଲେଖିଛନ୍ତି ଗେଲ୍, ବହୁତ ବଢ଼ିଆ। ତ ଆନ୍ସର ହେବ ପିଲାମାନେ ଗେଲ୍ ହେବ, ହେଲା କି? GALE, gale. Next question ଦେଖ। ଏ ଭାୟୋଲେଣ୍ଟ ଟ୍ରପିକାଲ ଷ୍ଟର୍ମ, ସେଇ ଟ୍ରପିକାଲ ଏରିଆରେ, ଯେଉଁଟାକି ମୁଁ ଏଠି ଟାଣିଥିଲି ବିଶ୍ୱରେଖା ପାଖାପାଖି ଅଞ୍ଚଳ ଟ୍ରପିକାଲ ଏରିଆ କହୁଛି, ତ ଟ୍ରପିକାଲ ଏରିଆରେ ଗୋଟେ ଷ୍ଟର୍ମ ଆସେ ଆଉ ଦୃଢ଼ ପବନ ମଧ୍ୟ ପ୍ରବାହିତ ହୁଏ, ସେଇଟା ତ ଗୋଟେ ସାଇକ୍ଲୋନ୍ ହେବ। ସାଇକ୍ଲୋନ୍ ବି ଆର ଆନ୍ସର ହେଇପାରିବ, କିନ୍ତୁ ତମକୁ ଏଠି ସେଇ ୱାର୍ଡ଼ଟା ଲେଖିବାକୁ ପଡ଼ିବ ଯାହାର 3 ନମ୍ବର ଜାଗାରେ ପି ଅଛି। ତ କ'ଣ ଆନ୍ସର ହେଇପାରିବ? ବିବେକାନନ୍ଦ ବେହେରା ଲେଖିଛନ୍ତି ଟାଇଫୁନ୍, ଜନାର୍ଦ୍ଦନ ଟାଇଫୁନ୍। ଅନ୍ୟମାନେ କ'ଣ ଆନ୍ସର ଦେବା ପାଇଁ ଚାହୁଁଛ? କୁଇନ୍ ଜନ୍ମି ଲେଖିଛନ୍ତି ଟାଇଫୁନ୍, ତନୁଶ୍ରୀ ଲେଖିଛନ୍ତି ଟାଇଫୁନ୍। ଶ୍ରୀ ଲେଖିଛନ୍ତି ଟାଇଫୁନ୍, ବହୁତ ବଢ଼ିଆ। ଓକେ, ତ ଆନ୍ସର ହେବ ପିଲାମାନେ ଟାଇଫୁନ୍ ହେବ, ଲାଗି TYPH। ଭୁଲେଇଲେ ପିଲା, ଦେଖିଲେ ସ୍ପେଲିଂଟା ଟିକେ।
TYPHOON, typhoon ହେବ ନା? ଏଇଟା ଗୋଟେ ଜାଗାରେ ଦେଇନି ନାଇଁ କି? ତ ଏମିତି ଆସିବ ଟାଇଫୁନ୍। ନେକ୍ସଟ ଦେଖ। ନେକ୍ସଟ ଦେଖ, ଗୋଟେ ଭାয়োଲେଣ୍ଟ ଷ୍ଟର୍ମ ଅଛି, ଯାହାର ପବନ ପୁରା ତୀବ୍ର ଅଟେ ଆଉ ସ୍ପେଶାଲ ସେଇଟା ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସିଆନ୍, ଆଟଲାଣ୍ଟିକ୍ ଓସିଆନ୍ର ପଶ୍ଚିମ ପାର୍ଶ୍ୱରେ। ଆଟଲାଣ୍ଟିକ୍ ଓସିଆନ୍ ଅର୍ଥ କ'ଣ ଦେଖ, ଯଦି ଏଟାକୁ ଆମେ ପୃଥିବୀ ମାନଚିତ୍ର ଚିନ୍ତା କରିବା, ଯେଉଁଠାରେ ଏତିକି ଜାଗାରେ ଅଛି ଏସିଆ ଅଛି, କ'ଣ ଅଛି? ଏସିଆ। ଏଠି ଅଛି ୟୁରୋପ, ଠିକ୍ ଅଛି? ଏଠି ଅଛି ୟୁରୋପ ଅଛି, ଏଠି ଅଛି ଆଫ୍ରିକା କଣ୍ଟିନେଣ୍ଟ, ଏଠି ଅଛି ଉତ୍ତର ଆମେରିକା, ନର୍ଥ ଆମେରିକା, ଏଠି ଅଛି ସାଉଥ ଆମେରିକା, ଆଉ ତଳ ଅଛି ଆଣ୍ଟାର୍କଟିକା, ତାକୁ ଛାଡ଼, ଏଠି ଅଛି ଅଷ୍ଟ୍ରେଲିଆ ମଧ୍ୟ। ଏଠାରେ ଦେଖ ପିଲାମାନେ, ଏଠାରେ ମୁଖ୍ୟତଃ ଏଇଟା ହେଉଛି ଆଟଲାଣ୍ଟିକ୍ ଓସିଆନ୍, ଏ ଜାଗାଟା ହେଉଛି ଆଟଲାଣ୍ଟିକ୍ ଓସିଆନ୍। ସେ କହୁଛି ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ର ଅର୍ଥ ହେଉଛି ସ୍ପେଶାଲି ଏ ଜାଗାଟା କଥା ସେ କହୁଛି, ଏ ଜାଗାଟା କଥା କହୁଛି। ଏ ଜାଗାରେ ଯେଉଁ ଓସିଆନ୍ ଦେଖାହେଉଛି ଆମର, ତାକୁ କ'ଣ କହିବା? ନିରୁପମା ଦାସ ହରିକେନ୍ ଲେଖିଛନ୍ତି। ପିହୁ ହରିକେନ୍ ଲେଖିଛନ୍ତି, ଶ୍ରୀ ହରିକେନ୍ ଲେଖିଛନ୍ତି, ବହୁତ ବଢ଼ିଆ। ତ ଯେଉଁମାନେ ହରିକେନ୍ ଲେଖୁଛ, ଆନ୍ସର ଏକଦମ ଠିକ୍ ଅଛି। ଏଇଟା ହେଉଛି ହରିକେନ୍, ହେଲା କି? ତ ଆନ୍ସର କ'ଣ ହେଇପାରିବ? HURRICANE, hurricane. ଏଇଟା ହରିକେନ୍ ହେଲେ ତାକୁ କୁହାଯାଏ। ନେକ୍ସଟ ଦେଖ, ଗୋଟେ ଭାয়োଲେଣ୍ଟ ଷ୍ଟର୍ମ ଯାହାର ଗୋଟେ ସେଣ୍ଟର ଅଛି, ଏଇ ଯେ ଯାହାର ସେଣ୍ଟର ଗୋଟେ ମେଘ ଟାଇପ୍ର ଅଟେ ଆଉ ସେଟା ଦେଖିବାକୁ ଗୋଟେ ଫନେଲ ଟାଇପ୍ର ଅଟେ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଆନ୍ସର ଦିଅ ସମସ୍ତେ। ତାକୁ ଆମେ କହିବା କ'ଣ? ବିବେକାନନ୍ଦ ଲେଖିଛନ୍ତି ଟର୍ନାଡୋ, କୁଇନ୍ ଜାନ୍ମି ଟର୍ନାଡୋ ଲେଖିଛନ୍ତି, ମହେନ୍ଦ୍ର ମଧ୍ୟ ଟର୍ନାଡୋ ଲେଖିଛନ୍ତି, ବର୍ଷା ରାଉତ ପୋଷ୍ଟ ମାଷ୍ଟର, ଆଶ୍ଚର୍ଯ୍ୟ କଥା, ଜନାର୍ଦ୍ଦନ ଟର୍ନାଡୋ ଲେଖିଛନ୍ତି, ଜାହ୍ନବୀ ଲେଖିଛନ୍ତି ଟର୍ନାଡୋ, ବହୁତ ବଢ଼ିଆ। ତ ଆନ୍ସର ପିଲାମାନେ ଟର୍ନାଡୋ ହବ ଲାଗି କ'ଣ ହବ? ଟର୍ନାଡୋ, ଠିକ୍ ଅଛି। TORNA, ଠିକ୍ ଅଛି, TORNADO, tornado ହବ ଆନ୍ସର। ନେକ୍ସଟ ଦେଖ, ନେକ୍ସଟ ଆସିଲା କ'ଣ? ନେକ୍ସଟ 6 ନମ୍ବର ଦେଖ, a strong wind that moves very fast. ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ଅଛି ଯେଉଁଟାକି ପୁରା ସ୍ପିଡଲି ମୁଭ୍ କରୁଛି, ସ୍ପାଇନିଂ ମୁଭମେଣ୍ଟ ଅର୍ଥାৎ ଏ ପ୍ରକାର ଏମିତି ଏମିତି କରିକି ଯାଉଛି, ଆଉ ଏ ଲଟ୍ ଅଫ୍ ଡ୍ୟାମେଜ୍ ମଧ୍ୟ ସେ ତିଆରି କରୁଛି, ବହୁତ ସାରା ଡ୍ୟାମେଜ୍ ମଧ୍ୟ ସିଏ ତିଆରି କରୁଛି। ସେଇଟା କ'ଣ ହେବ? Very good evening Snigdha Panda. 6 ନମ୍ବରଟା କ'ଣ ହେବ? ଏଇଟାର ପିଲାମାନେ ଯେଉଁ ଟର୍ନାଡୋ, I think ମୁଁ ଏଇଟା ଲେଖିଥିଲି, ଏଇଠି ନାହିଁ, ଟର୍ନାଡୋ ଏଇଟା ହେବ ଲାଗି, ବୁଝିପାରୁଛ ନା? ଟର୍ନାଡୋଟା ଏଇଠି ଲେଖା ହେବ। ତ 6 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ ଯେଉଁଟାକି ସ୍ପାଇନିଂ ଭଳିଆ ଏମିତି ଘୁରୁଛି ଆଉ ବହୁତ ସାରା ଡ୍ୟାମେଜ୍ କରୁଛି। ଏକଦମ ଠିକ୍ ଲେଖିଛ, ହ୍ୱିଲ୍ ୱିଣ୍ଡ, ଠିକ୍ ଅଛି, WHIRLDWIND, wheel wind, ବହୁତ ବଢ଼ିଆ। ନେକ୍ସଟ ଦେଖ, ଜଷ୍ଟ ସେକେଣ୍ଡ ପିଲାମାନେ, ୱେଟ୍ କଲ ଟିକେ। ପିଲାମାନେ, ବର୍ତ୍ତମାନ ପ୍ରାୟ 40 ମିନିଟ୍ ସମୟ ହେଇଗଲାଣି, ନାଇଁ କି? ଆଚ୍ଛା କହିଲେ ଆଗକୁ କ୍ଲାସ୍ କଣ୍ଟିନ୍ୟୁ କରିବା ନା ଏଠି ମାନେ ରଖିଦେବା, ଆଉ ଯାହା ବଳକା ଅଛି ଆମେ ତାକୁ ଆଉ ଗୋଟେ ପାର୍ଟରେ ନହେଲେ ସରେଇବା। ପାଖାପାଖି 40 ମିନିଟ୍ ସମୟ ହେଲାନି। କ'ଣ କରିବା କୁହ ଶୀଘ୍ର। ମହେନ୍ଦ୍ର ସାହୁ ସାର୍ କରନ୍ତୁ, ଅନ୍ୟମାନେ ଆନ୍ସର ଦିଅ।
କୁଇନ୍ ଜାନ୍ମି, କଣ୍ଟିନ୍ୟୁ କରନ୍ତୁ। ସୂର୍ୟା ସାର୍ କରିବା, ନୀଳାଞ୍ଚଳ ସାର୍ କାଲି କରିବା। ଅଭିଜିତ ପାର୍ଟ 2 କରନ୍ତୁ। ଅଭିଜିତ ନାୟକ, ନେକ୍ସଟ କ୍ଲାସ୍ କାଲି କରିବା। ତ ଠିକ୍ ଅଛି, ଦେଖ, ଏ ନମ୍ବରଟା ଆମେ କରିଦେବା, ହେଲା କି? ଏଇ ଭିଡ଼ିଓରେ ଆମେ ଏଇ ଗୋଟେ ନମ୍ବର କରିଦେବା, ତାପରେ ଆମେ ବଳକାଟାକୁ ପରେ କରିବା। ଠିକ୍ ଅଛି? ତ ଦେଖ, ଏଠି ତମକୁ କ'ଣ ଦେଇଛି ଜାଣିଛ ନା? ଏଠି ତମକୁ ସେ କହିଲା ଯେ ଗୋଟେ ୱାର୍ଡ ଦେଇଛି, ଯାହାକୁ କୁହାହେଉଛି ହୋପ୍ ବୋଲି କୁହାଯାଏ, HOP, Hope. ହୋପ୍ର ଦୁଇଟା ମାନେ ଭିନ୍ନ ଭିନ୍ନ ଜାଗା ତାକୁ ଆମେ ଭିନ୍ନ ଭିନ୍ନ ଭାବରେ ୟୁଜ୍ କରିପାରିବା। ଗୋଟେ ହେଉଛି ଭର୍ବ ହିସାବରେ, ଆଉ ଗୋଟେ ହେଉଛି ନାଉନ୍ ହିସାବରେ। ଭର୍ବର ଅର୍ଥ ହେଉଛି କ୍ରିୟା, ନାଉନ୍ର ଅର୍ଥ ହେଉଛି ବିଶେଷ୍ୟ। ଠିକ୍ ଅଛି? ତ ହୋପ୍ ନାମକ ଶବ୍ଦଟିକୁ ଆମେ ବେଳେବେଳେ ନାଉନ୍ ହିସାବରେ ୟୁଜ୍ କରିପାରିବା ଆଉ ଭର୍ବ ହିସାବରେ ମଧ୍ୟ ୟୁଜ୍ ଆମେ କରିପାରିବା। ଠିକ୍ ଅଛି? ତ ଯେମିତିକି ଦେଖ, ଏଠାରେ ଏଇ ସେଣ୍ଟେନ୍ସରେ ଦେଖ, ଏ ଦୁଇଟା ସେଣ୍ଟେନ୍ସ ଦେଖ। "I hope it passes quickly." ଆଶା କରୁଛି ଏହା ଶୀଘ୍ର ପଳେଇବ। ଏଠାରେ ହୋପ୍ଟା ଗୋଟେ ଭର୍ବ ହିସାବରେ ୟୁଜ୍ ହେଇଛି, କ୍ରିୟା ହିସାବରେ ୟୁଜ୍ ହେଇଛି। କିନ୍ତୁ ବି ନମ୍ବର ଷ୍ଟେଟମେଣ୍ଟ ଦେଖ, "There was a single hope." କେବଳ ଗୋଟେ ହିଁ ଆଶା ଅଛି, ଯେଉଁଟାକି ଭଗବାନଙ୍କର ଅଟେ। ଏଠାରେ ହୋପ୍ର ଅର୍ଥ ବା ଏଠାରେ ହୋପ୍ଟା ଭର୍ବ ହିସାବରେ ୟୁଜ୍ ହେଇନି, ଏଠାରେ ହୋପ୍ଟା ନାଉନ୍ ହିସାବରେ ୟୁଜ୍ ହେଇଛି। ଠିକ୍ ଅଛି? ତ ଏଠି ନାଉନ୍ ହିସାବରେ ଆଉ ଏଠି ଏଇଟା ଭର୍ବ ହିସାବରେ ୟୁଜ୍ ହେଇଛି। ତ ଏତିକି ଜିନିଷ ସେ ଆମକୁ କହିଛି। ବର୍ତ୍ତମାନ ସିଧା ଏଠିକି ପଳେଇ ଆସ। ଏଠି ଦେଖ କ'ଣ, ଏଠି ତମକୁ ଯୋଉ ଏହି, ଆରେ ୟାର, ଦେଖ, ଏ କଲମ ସିଧା ଯୋଉ ଗୁଡ଼ିକ ଲେଖିଛି, ଏଗୁଡ଼ିକ ଷ୍ଟେଟମେଣ୍ଟ ଅଟେ। ଏହାର ମିନିଂ ଆ ଭିତରୁ କୋଉଟା ହେବ ଚୁଜ୍ କର ବୋଲି କହିଛି। ଯେମିତି ଦେଖ, 1 ନମ୍ବର ଷ୍ଟେଟମେଣ୍ଟ ଦେଲା, "Will you get the subjects you want to study in a college?" Will you get, ତୁ ପାଇଲୁ କି, ତୁ ପାଇଯିବୁ କି ତୋର ସମସ୍ତ subject you want to study in a college? ତୁ କଲେଜରେ ଯେଉଁ ଯେଉଁ ସବଜେକ୍ଟ ପଢ଼ିବା ପାଇଁ ଚାହୁଁଛୁ, ସେ ସମସ୍ତ ସବଜେକ୍ଟ ତୁ ପାଇଯିବୁ କି? ଆନ୍ସର ଲେଖା ହେଲା, "I hope so." ହଁ, ମୁଁ ପାଇଯିବି। ଏହାର ଅର୍ଥ କୋଉଟା ହେବ? ଦେଖ, ଏଠି ମୁଁ ନମ୍ବରିଂ କରିଦେଉଛି ଆର ମଧ୍ୟ 1, 2, 3, 4, 5। ଆଉ ତଳେ କ'ଣ ଅଛି କି ଦେଖିବା। ଜଷ୍ଟ ଏ ସେକେଣ୍ଡ ପିଲାମାନେ, ଗୋଟେ ମିନିଟ୍। ଏଟାକୁ ଏମିତି ଦେବା ନାହିଁ, ଟିକେ ୱେଟ୍ କର। ଦେଖ, ଏଟାକୁ 1 ମୁଁ ଦେଉଛି, ଏଟାକୁ 2, ଏଟା 3, ଏଟାକୁ 4, ଏଟା 5। ଠିକ୍ ଅଛି? ଦେନ୍ ଦେଖ, ଏଟାକୁ 6 ଦେଇଦେଲି। ଏବେ ତମେ ନିଜେ ଚିନ୍ତା କର, ଆର କୋଉଟା ହବ? ଏବେ କୁହ, ଆର କୋଉଟା ହବ? ଆନ୍ସର ଦିଅ ଶୀଘ୍ର ଶୀଘ୍ର। ଏଇଟା ହବ ପିଲାମାନେ ୱାଣ୍ଟିଂ ସମଥିଙ୍ଗ ଟୁ ହାପନ୍। ଏଇଟା ହବ 1 ନମ୍ବର। ଠିକ୍ ଅଛି? ଏଇଟା ହବ ଆର ଆନ୍ସର। ଓକେ। ତା 2 ନମ୍ବର ଷ୍ଟେଟମେଣ୍ଟ ଦେଖ। 2 ନମ୍ବର ଷ୍ଟେଟମେଣ୍ଟ ସମସ୍ତେ ଦେଖ। I hope you don't mind my saying this. ମୁଁ ଆଶା କରେ ଯେ ତୁ କିଛି ମାଇଣ୍ଡ କରିବୁ ନାହିଁ ମୁଁ ତୋତେ ଯାହା କହିଲି। But I don't like the way you are arguing. କିନ୍ତୁ ତୁ ଯେଉଁ ପ୍ରକାର ଆର୍ଗୁମେଣ୍ଟ ବାହାର କଲୁ, ସେଇଟା ମୁଁ ପସନ୍ଦ କରେ ନାହିଁ। ଠିକ୍ ଅଛି? ତ ଆ ଭିତରୁ କୋଉଟାର ମିନିଂ ହେବ? ଦେଖ, ଏଠି 1, 2, 3, 4 ତ ହେଇଗଲା, 5 ଆଉ 6 କୋଉଟା ହେଲା ଭଳିଆ ତମକୁ ଲାଗୁଛି? କେତେ ନମ୍ବରଟା? ହ୍ୟାଲୋ, ଯେଉଁମାନେ ନ୍ୟୁଲି ଜଏନ୍ କରୁଛ। ଏଟାର ଆନ୍ସର ହେବ ପିଲାମାନେ 5 ନମ୍ବର ହେବ, ହେଲା କି? Showing concern that what you say should not offend or disturb the other. ମାନେ କନସର୍ନ ଦେଖେଇବା ଦରକାର। ଆମେ ଯେତେବେଳେ ଅନ୍ୟ ଜଣଙ୍କୁ କିଛି କଥା କହୁଛେ, ଆମେ କନସର୍ନ, ଆମେ ଚିନ୍ତାଶୀଳ ଭାବରେ କହିବା ଦରକାର, ଯେମିତି ତାକୁ କୌଣସି ଖରାପ ଲାଗିବ ନାହିଁ। ତ ଏଇଟା ହେବ ଆର ହେବ, ଏଇଟା ମାନେ 2 ନମ୍ବରଟା ହେବ, 5ଟା ହେବ। ଠିକ୍ ଅଛି? 3 ନମ୍ବର ଦେଖ, this discovery will, ଏଇ ଯେଉଁ ଉଦ୍ଭାବନ କରାଗଲା, ଏଇଟା ଗୋଟେ ନୂଆ ଆଶା ଦେବ HIV AIDS ସଫର୍ସ ମାନଙ୍କ ପାଇଁ। ମିନ୍ସ ଯେଉଁମାନଙ୍କୁ HIV AIDS ହେଇଛି, ସେମାନଙ୍କ ପାଇଁ ଏହି ଡିସ୍କଭରିଟା ଗୋଟେ ନୂଆ ଆଶା ଦେବ। ତ ଆ ଭିତରୁ କୋଉଟା ହେଇପାରିବ?
କୋଉଟା ହବ ଏଇଟା? ଏଇଟା ଆନ୍ସର ପିଲାମାନେ 1 ନମ୍ବର ହେଲା କି, a feeling that something good will probably happen। କିଛି ଗୋଟେ ଭଲ ଜିନିଷ ଯେଉଁଟାକି ହେବାର କିଛି ସମ୍ଭାବନା ଅଛି, ସେଇଟାକୁ ଆମେ ଧରିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, 4 number, We are hoping against hope that the judge would not notice our mistake। ଆମେ ସମସ୍ତେ ଆଶା କରୁଛେ ଯେ ଜଜ୍ ଆମର ଭୁଲଟାକୁ ମାର୍କ କରିନଥିବେ। ଆମେ ଏମିତି ସମସ୍ତେ ଆଶା କରୁଛେ। ତ କୋଉଟା ହେବ? ଦେଖ, 1 ଗଲା, 4 ଗଲା, 5 ଗଲା। ଏଟାର ଆନ୍ସର କ'ଣ ହେଇପାରିବ? ଆନ୍ସର ପିଲାମାନେ 6 ନମ୍ବର ହେବ, ୱିସିଂ ଫର୍ ସମଥିଙ୍ଗ। ଆମେ କିଛି ଗୋଟେ ଆଶା କରିବା, 6 ନମ୍ବର ହେବ। ଯେଉଁମାନେ 6 ଲେଖୁଛ, ଏକଦମ ଠିକ୍ ଅଛି। ଓକେ, ନେକ୍ସଟ ଦେଖ, I called early in the hope of speaking to her before she went to school। ମାନେ ସେ ସ୍କୁଲକୁ ଯିବା ପୂର୍ବରୁ ତାକୁ ମୁଁ କଲ୍ କଲି ଏହି ଆଶାରେ ଯେ ତା ଥିଲେ କଥା ହେଇପାରିବି। ଠିକ୍ ଅଛି। ତ ଏଠାରେ କ'ଣ ହେଇପାରିବ? ଦେଖ, 1 ନମ୍ବର ଯାଇଛି, ତାପରେ 4 ଗଲା, 5 ଗଲା, 6 ଗଲା, ରହିଲା କ'ଣ ମଝିରେ? 2 3 ରହିଲା। ତ 2 3ଟା ଭିତରୁ କୋଉଟା ହେବ? କ'ଣ ହେବ ଏଇଟା? ହେଇପାରେ ଏଇଟା 2 ନମ୍ବର ହେଇପାରିବ, ହେଲା କି, thinking that this would happen, ବୋଧ ଏଇଟା ହେଇପାରିବ। 6 ନମ୍ବର ଦେଖ, just when everybody had given up। ଏଇଟା ଆନ୍ସର ହେବ ତିନିଟା ଏକା ହେବ ନାଇଁ କି? କ'ଣ ହେବ ଏଇଟା? Just when everybody had given up, ଯେତେବେଳେ ସମସ୍ତେ ଗିଭେନ୍ ଅପ୍ ଅର୍ଥ ହେଉଛି ମାନେ କ'ଣ? ଯେଉଁ କାମଟା ଆମେ ଗୋଟେ କରୁଥିବା ଇଚ୍ଛା ନେଇକିରି, ସେ ଇଚ୍ଛାକୁ ଆମେ ଛାଡ଼ିଦେବା, ତାକୁ ଗିଭେନ୍ ଅପ୍ ବୋଲି କହିପାରିବା। ତ ଆନ୍ସର ସେଇଟାର stopped believing that this good thing would happen। ଚିନ୍ତା କରିବା ଆମେ ବନ୍ଦ କରିଦେବା ଯେ ଏଇଟା ହେଇପାରିବ ବୋଲି, ଯେଉଁଟାକି ଆର ଅଟେ ଆଉ। ଠିକ୍ ଅଛି। ତ ଦେଖ ପିଲାମାନେ, ଆମେ ଏ ପ୍ରକାରେ ଏତିକି ପର୍ଯ୍ୟନ୍ତ ଆମେ ସାରିଦେଲେ। ଏହାପରେ ଦେଖ ଆଉ କ'ଣ ଅଛି। ଏହାପରେ ଏଇଟା ଆସିବ, ହେଲା କି, ରିଲେଟିଭ୍ କ୍ଲଜ୍ ଆସିବ। ତ ରିଲେଟିଭ୍ କ୍ଲଜ୍ ଆଉ ଗୋଟେ କ'ଣ ଅଛି? Non defining relative clause, negative emphasis। ଏତିକି ଜିନିଷକୁ ଆମେ ଅନ୍ୟ ଏକ ପାର୍ଟରେ ସାରିବା, ହେଲା କି? ଅନ୍ୟ ପାର୍ଟ ଆସିବ, ଆସନ୍ତା କାଲିକି ଆସିବ। ତ ପିଲାମାନେ, ଏହି କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କିଛି କମେଣ୍ଟସ୍ କରିପାରିବ। ଆଉ ଯଦି କିଛି ଡାଉଟ୍ ଅଛି ପଚାରିପାରିବ। ଯଦି ସମ୍ଭବ ମୁଁ ଏବେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବି କିମ୍ବା ପରବର୍ତ୍ତୀ ଭିଡ଼ିଓରେ ତାର ସମାଧାନ ଆଣିଦେବି। ଠିକ୍ ଅଛି। ନିରୁପମା ଦାସ, କ୍ଲାସ୍ 9ରେ ଆଜି ଖରାବେଳେ ହେଇଥିଲା ଲାଇଭ୍ କ୍ଲାସ୍, ତମେ ଦେଖିପାରିବ। ଠିକ୍ ଅଛି। ତ ଶ୍ରେଣୀ ଦଶମ ପିଲେ, ଯେଉଁମାନେ ଆମ ଚ୍ୟାନେଲ ପାଇଁ ନ୍ୟୁ ଅଛ, ଠିକ୍ ଅଛି, ତ ଏ ପ୍ରକାର ଅପଡେଟ୍ ଆଉ ରେଗୁଲାର କ୍ଲାସେସ୍ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କଲା ପରେ ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଅଧିକା କିଛି ଅପଡେଟ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି। ଚାହିଁଲେ ସେ ଟେଲିଗ୍ରାମର ଲିଙ୍କରେ କ୍ଲିକ୍ କରିକି ଗ୍ରୁପରେ ଜଏନ୍ ହେଇପାରିବ। ସବୁକିଛି ଅପଡେଟ୍ ତୁମେ ସେଇ ଗ୍ରୁପ୍ ମାଧ୍ୟମରେ ପାଇଯିବ। ଠିକ୍ ଅଛି। ଓକେ, ତ ଚାଲ କ୍ଲାସ୍ ଆମେ ଏଠି କ୍ଲୋଜ୍ କରିବା। ତ ପୁଣି ଦେଖାବା ପୁଣି ଆସନ୍ତାକାଲିକି ଏହି ସମୟରେ। ମନେ ରଖ, ରେଗୁଲାରଲି ଆମ ଚ୍ୟାନେଲରେ 6ଟା ଅଧେ ସମୟରେ କ୍ଲାସେସ୍ ହେଉଛି। ଉମେଶ ମହାନ୍ତି, କ୍ଲାସ୍ ହେଉଛି ପ୍ରତିଦିନ ସନ୍ଧ୍ୟା 6ଟା ଅଧେରେ। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank.